କଂଗ୍ରେସରୁ ସମୂହ ଇସ୍ତଫା ଦେଲେ ମୋକିମଙ୍କ ସମର୍ଥକ। ଆଜି 41 ଜଣ ନେତା କଂଗ୍ରେସ ଛାଡିଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ପୂର୍ବତନ ପିସିସି ସମ୍ପାଦକ, ପୂର୍ବତନ ମୁଖପାତ୍ର, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି, ମହିଳା କଂଗ୍ରେସ ସମ୍ପାଦକ, ଯୁବ ଛାତ୍ର କର୍ମକର୍ତ୍ତା। ରାଜ୍ୟ କଂଗ୍ରେସର ଅପାରଗ ନେତୃତ୍ବକୁ ଦାୟୀ କରି ସେମାନେ ଇସ୍ତଫା ଦେଇଛନ୍ତି। କଂଗ୍ରେସରୁ ମହମ୍ମଦ ମୋକିମଙ୍କ ବହିଷ୍କାରକୁ ନେଇ ତାଙ୍କ ସମର୍ଥକ ଖପ୍ପା ଥିଲେ। ତେବେ ଏନେଇ କଂଗ୍ରେସ ପକ୍ଷରୁ କିନ୍ତୁ ପ୍ରତିକ୍ରିୟା ମିଳିପାରିନି।
ଭକ୍ତଚରଣ ଦାସ ଯେବେଠୁ ପିସିସିର ଦାୟିତ୍ୱ ନେଲେଣି, ସେବେଠୁ ଗୋଟେ ସମସ୍ତ କଂଗ୍ରେସ ଲୋକଙ୍କୁ ମାନେ ଅଣଦେଖା କଣଠେସା କରିଚାଲିଛନ୍ତି। ଯେମିତିକି ଆପଣ ଦେଖିବେ, ଯଦି ମ୍ୟାକ୍ସିମମ୍ କଥା ଦେଖିବେ, ସେ କେବିକେ ଲୋକଙ୍କୁ ଏଠି ପ୍ରମୋଟ କରୁଛନ୍ତି, ଜାତିଗତ ରାଜନୀତି କରୁଛନ୍ତି, କାହାକୁ କଂଗ୍ରେସ ଲୋକଙ୍କୁ କୌଣସି ଏରିଆରୁ ପରାମର୍ଶ ନେଉନାହାନ୍ତି, ମନମୁଖୀ ଶାସନ କରୁଛନ୍ତି ପିସିସିର। ତେଣୁ ଆମେ ସମସ୍ତେ ସେଥିପାଇଁ ସ୍ଥିର କଲୁ ଯେ ଆମେ ଆଉ ଏଇ ଦଳରେ ଅଧିକ ଦିନ ତିଷ୍ଠି ପାରିବା ନାହିଁ ବା କାମ କରିବା ପାଇଁ ଆମକୁ ଭଲ ଲାଗୁନାହିଁ। ତେଣୁ ଆମେ ସମସ୍ତେ ଡିସାଇଡ୍ କଲୁ ଆଜି ଏଠି ସମୂହ ଇସ୍ତଫା ଦେବା ପାଇଁ।